ଦେଶୀ ଇଂଲିଶର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ ଷ୍ଟାର୍ଟ କରିବା। ମୁଁ କହିବା ପାଇଁ ଚାହୁଁଛି ଯେ ସେ ଗୋଟେ ଝୁମ୍ପୁଡ଼ି ଘରେ ରହୁଛନ୍ତି। ଏଇ ଯୋଉ ଝୁମ୍ପୁଡ଼ି ଘରର ଇଂଲିଶ କ'ଣ? ଏଇ ଯୋଉ ଝୁମ୍ପୁଡ଼ି ଘରକୁ ଇଂଲିଶରେ କହନ୍ତି ସ୍ୟାଣ୍ଟି। ତାହେଲେ ଆମେ ଯଦି କହିବା ପାଇଁ ଚାହୁଁଛେ ସେ ଗୋଟେ ଝୁମ୍ପୁଡ଼ି ଘରେ ରହୁଛନ୍ତି, ତାହେଲେ ତାକୁ ଆମେ ଇଂଲିଶରେ କହିଲେ କେମିତି କହିବା? ଆମେ ତାକୁ କହିବା, "He lives in a shanty." Suppose ଆପଣ କହିବା ପାଇଁ ଚାହୁଁଛନ୍ତି, ଆଖିଟା କ'ଣ ପାଇଁ ଡେଉଁଛି ମୋର? ଏଇ ଯୋଉ ଆମେ କହିଲେ, ଯୋଉ ମୁଁ କହିଲି ଆଖିଟା କାହିଁକି ଡେଉଁଛି, ଏଇ ଯୋଉ ଆଖିଟା ଯୋଉ ଡେଇଁବା, ଏଇ ଯୋଉ ଆଖି ଡେଇଁବା, ଏଇ ସେନ୍ସରେ ଏଇ ଯୋଉ ଆଖି ଡେଇଁବାକୁ ଇଂଲିଶରେ କ'ଣ କହନ୍ତି? ତ ଏଇ ଯୋଉ ଆଖି ଡେଇଁବାକୁ କ'ଣ କହନ୍ତି ନା twitching of eyes, twitching of eyes. ତାହେଲେ ଯଦି ମୁଁ କହିବି ଆଖିଟା କ'ଣ ପାଇଁ ଡେଉଁଛି, ତାହେଲେ ତାକୁ ମୁଁ କେମିତି କହିବି? I don't know why my eyes are twitching. I repeat once more, I don't know why my eyes are twitching. ଅନେକ ସମୟରେ ଆମେ ଡେ ଟୁ ଡେ ଲାଇଫରେ ଏଇ ସେଣ୍ଟେନ୍ସଟି କହୁ, ତୁ ସଜେଇ ସାଜେଇ ହେଇ କୁଆଡ଼େ ବାହାରିଲୁ? ସଜେଇ ସାଜେଇ ହେଇ କୁଆଡ଼େ ବାହାରିଲୁ? ଏଇ ଯୋଉ ସଜେଇ ସାଜେଇ ହେବା, ଏହାର ଓଡ଼ିଆଟା ଏକ୍ଜାକ୍ଟଲି କ'ଣ ହବ? ତ ତାକୁ ଆମେ କହିବା, ଗୋଟେ ବଢ଼ିଆ ଏକ୍ସପ୍ରେସନ କହିବା, ଗୋଟେ ଫ୍ରେଜଲ ଭର୍ବ କହିବା, ସ୍ପ୍ରୁସ୍ ଅପ୍। ସ୍ପ୍ରୁସ୍ ଅପ୍। ତାମାନେ ମୁଁ ଯୋଉ ସେଣ୍ଟେନ୍ସଟି କହିଲି ଯେ ତୁ ସଜେଇ ସାଜେଇ ହେଇ କୁଆଡ଼େ ବାହାରିଲୁ, ତ ତାକୁ ମୁଁ ଇଂଲିଶରେ କହିଲେ କ'ଣ କହିବି? Where are you going so spruced up? Or ଆମେ କହିପାରିବା, "Where are you going so dressed up?" ସେମିତି ଆମେ କହୁ ଯେ ସେ ଗୋଟେ ପଇତା ପକେଇଛନ୍ତି, ସେ ଗୋଟେ ପଇତା ପକେଇଛନ୍ତି। ଏଇ ଯୋଉ ସେଣ୍ଟେନ୍ସଟିକୁ କହିବା ପାଇଁ ହେଲେ ତ ପ୍ରଥମେ ଆମକୁ ପଇତାର ଇଂଲିଶ ଜାଣିବାକୁ ପଡ଼ିବ ଏବଂ ପକେଇବାକୁ କ'ଣ କହନ୍ତି, କାରଣ ଆମେ ଡାଇରେକ୍ଟ ଓଡ଼ିଆକୁ ଆମେ ଟ୍ରାନ୍ସଲେଟ୍ କରିପାରିବାନି। କାରଣ ସପୋଜ ଧର ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କ କଥା ଶୁଣି ମୁଁ କାଠ ହେଇଗଲି, ଆପଣ ତାକୁ କ'ଣ କହିବେ କି "I became wood after listening your words"? କହିବି କି? କହିବେନି ନା। ତ ଠିକ ସେମିତି ତ ଇଂଲିଶରେ ଆମେ ଆମର ସେନ୍ସଟାକୁ ଏକ୍ସପ୍ରେସ କରୁ। ତାହେଲେ ସେ ଯୋଉ ପଇତା ପକେଇଛନ୍ତି, ତାର ଇଂଲିଶ କ'ଣ ହବ? He is wearing a sacred thread. He is wearing a sacred thread. ତାହେଲେ ପଇତା ପକେଇବାକୁ ଇଂଲିଶରେ କହନ୍ତି ୱେର୍ ଅ ସାକ୍ରେଡ୍ ଥ୍ରେଡ୍। ସେମିତି ଧର ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ମୋ ଜାତକ ଦେଖୁଛନ୍ତି। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ମୋ ଜାତକ ଦେଖୁଛନ୍ତି, ତ ଏଇ ସେଣ୍ଟେନ୍ସର ଇଂଲିଶ କ'ଣ ହବ? କାରଣ ଜେନେରାଲି ଯଦି ଆପଣ ଇଂଲିଶକୁ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଡେ ଟୁ ଡେ ଲାଇଫରେ, ଆପଣଙ୍କ ସରାଉଣ୍ଡିଂରେ ଥିବା ପ୍ରତିଟି ଜିନିଷ ସହିତ ଆପଣ ଇଂଲିଶ ଜାଣିବା ଦରକାର। It is ଦେନ୍ ଖାଲି ଆପଣଙ୍କର ସ୍ପୋକେନ୍ ଇଂଲିଶ ଇମ୍ପ୍ରୁଭ ହବନି, ଆପଣଙ୍କ ଯୋଉ competitive English and other writing fighting every ମ୍ୟାଟରରେ ଗୋଟେ ମାଷ୍ଟରୀ ଆସିଯିବ। ତ ସେଥିପାଇଁ ଆମ ଚାରିପଟେ ଥିବା ୱାର୍ଡ, ଏକ୍ସପ୍ରେସନ, ଏଇଗୁଡ଼ାକ ସବୁ ଯାକୁ ଆମକୁ ଜାଣିବା ଦରକାର ଇଂଲିଶକୁ ଇମ୍ପ୍ରୁଭ କରିବା ପାଇଁ। ଓକେ, ତ ମୁଁ ଯୋଉ କହିଲି ଯେ ଜ୍ୟୋତିଷ ମୋ ଜାତକ ଦେଖୁଛନ୍ତି, ତାହେଲେ ତାକୁ ଇଂଲିଶରେ କହିଲେ ମୁଁ କେମିତି କହିବି? ତ ତାକୁ କହିବା ପାଇଁ ହେଲେ ପ୍ରଥମେ ମୋତେ ଦୁଇଟି ଏକ୍ସପ୍ରେସନ ଜାଣିବାକୁ ପଡ଼ିବ ଯେ ଜାତକ ଦେଖିବାକୁ କ'ଣ କହନ୍ତି ଇଂଲିଶରେ ଓବିୟସଲି, ଏବଂ ଜ୍ୟୋତିଷକୁ ତ ଆମେ ଜାଣିଛେ, ଆମେ ତାକୁ ଆଷ୍ଟ୍ରୋଲୋଜର ବୋଲି କହୁ। ତ ଆମେ କ'ଣ କହିବା? The astrologer is casting my horoscope. ତାମାନେ କାଷ୍ଟିଂ ସମୱାନ୍ସ ହରୋସ୍କୋପ ମାନେ କାହାର ଜାତକ ଦେଖିବା। ତ ଏଠି ଆଉ ଗୋଟେ କଥା ଆସୁଛି, ଆମେ ଗୋଟେ ୱାର୍ଡ ଶୁଣିଛେ ପାଞ୍ଜି, ଶୁଣିଛନ୍ତି ନା ନାଇଁ? ଯେ ଆମେ କହୁଛେ ଯେ ନନା ପାଞ୍ଜି ଦେଖୁଛନ୍ତି। ଏଇ ଯୋଉ ପାଞ୍ଜିକୁ କ'ଣ କହନ୍ତି ଇଂଲିଶରେ? ତ ପାଞ୍ଜିକୁ କହନ୍ତି ଆଲମାନାକ୍। I repeat once more, ତାକୁ କହନ୍ତି ଆଲମାନାକ୍। ଏବଂ ପାଞ୍ଜି ଦେଖିବାକୁ କ'ଣ କହନ୍ତି ନା କନସଲ୍ଟ ଆଲମାନାକ୍। ଯଦି ଆମେ ଏକ୍ଜାମ୍ପଲ କହିପାରିବା, the priest is consulting an almanac. Okay, ତ ଆମେ ଅନେକ ସମୟରେ କଥାବାର୍ତ୍ତା ହେଲା ବେଳେ ଆମେ କହୁ ଯେ ସେ ଦୁଇ ଜଣ ବିବାହ ବନ୍ଧନରେ ଏଇ ମାସ ତାଙ୍କର ବିବାହ ବନ୍ଧନରେ ଆବଦ୍ଧ ହେବେ, ବା ତମେ ଦୁଇ ଜଣ କେବେ ବିବାହ ବନ୍ଧନରେ ମାନେ ବାନ୍ଧି ହଉଛ? ଏଇ ଯୋଉ ବିବାହ ବନ୍ଧନରେ ବାନ୍ଧି ହବା ବା ବିବାହ ବନ୍ଧନରେ ଆବଦ୍ଧ ହବା, ତାକୁ ଆମେ ଇଂଲିଶରେ କହିଲେ କେମିତି କହିବା? ନା ତାକୁ ଆମେ ଇଂଲିଶରେ କହିଲେ ଆମେ କହିବା tie the nuptial bond. I repeat once more, tie the nuptial bond. ତାହେଲେ ଯଦି ମୁଁ ସେଣ୍ଟେନ୍ସ କହିବି ଯେ ସେମାନେ ଏଇ ମାସରେ ବିବାହ ବନ୍ଧନରେ ବାନ୍ଧି ହଉଛନ୍ତି ବା ଆବଦ୍ଧ ହଉଛନ୍ତି, ତାହେଲେ ମୁଁ କେମିତି କହିବି? ନା ମୁଁ କହିବି, they are tying the nuptial bond this month. ଏବେ ଆଉ ଗୋଟେ ମଧ୍ୟ ଇଣ୍ଟରେଷ୍ଟିଂ ଏକ୍ସପ୍ରେସନ, ପ୍ରାୟତଃ ଆମେ ସମସ୍ତେ ଶୁଣିଛେ ଯେ ଆମେ କହୁ ଯେ ଏଇ ଡେଉଁରିଆଟା ଅଷ୍ଟଧାତୁରେ ତିଆରି। ତ ଏଠି ଆମେ ଅଡୁଆରେ ପଡ଼ିଗଲେ। ତାକୁ ଇଂଲିଶରେ କହିବା ପାଇଁ ହେଲେ ଆମେ ଡେଉଁରିଆକୁ କ'ଣ କହନ୍ତି ତାକୁ ଜାଣିବାକୁ ପଡ଼ିବ, ଅଷ୍ଟଧାତୁକୁ ବି କ'ଣ କହନ୍ତି ଜାଣିବାକୁ ପଡ଼ିବ। ଠିକ ଅଛି, ଅଷ୍ଟଧାତୁକୁ କ'ଣ କହନ୍ତି, it's not brain surgery, ଏଇଟା ଗୋଟେ ବଡ଼ କଥା ନୁହେଁ, ସମସ୍ତେ ଜାଣିଛନ୍ତି ଯେ ଆମେ କହିପାରିବା eight kinds of precious metal. It's not a big issue, but issue ହେଲା ଡେଉଁରିଆକୁ କ'ଣ କହନ୍ତି। ତ ଡେଉଁରିଆକୁ କ'ଣ କହନ୍ତି? ମନେ ରଖନ୍ତୁ, ଡେଉଁରିଆକୁ କହନ୍ତି ଆମ୍ୟୁଲେଟ୍। ଡେଉଁରିଆ ବା ତାବିଜ, ତାକୁ କହନ୍ତି ଆମ୍ୟୁଲେଟ୍। ତାହେଲେ ମୁଁ ଯଦି କହିଲି ସେଣ୍ଟେନ୍ସଟି ଯେ ଡେଉଁରିଆଟି ଅଷ୍ଟଧାତୁରେ ତିଆରି, ତାହେଲେ ତା ଇଂଲିଶଟା କ'ଣ ହବ ନା the amulet is made of eight kinds of precious metals. ଅନେକ ସମୟରେ ଆପଣ ବି କହନ୍ତି, ଦେଖିଲୁ ଦେଖିଲୁ, ଏଇ ଯୋଉ ମୁଁ ସାର୍ଟଟା ପିନ୍ଧିଛି, ମତେ ମାନୁଛି ତ? ଏଟା ମତେ ମାନୁଛି ତ? ଆଚ୍ଛା, ଆପଣ କମେଣ୍ଟରେ କହିବେ ମୁଁ ଏଇ ଯୋଉ ସାର୍ଟଟା ପିନ୍ଧିଛି ମତେ ମାନୁଛି କି ନାହିଁ। ଓକେ, ଏଇ ଯୋଉ ଆମେ ଯୋଉ କହିଲେ ଏଇ ସାର୍ଟଟା ମତେ ମାନୁଛି ତ, ଆମେ ଜଣକୁ କ୍ୱେଶ୍ଚନ କରୁଛେ, ଦେଖିଲୁ ଏଇ ଯୋଉ ଡ୍ରେସଟା ମତେ ମାନୁଛି ତ, ଏଇ ଚଷମାଟା ମତେ ମାନୁଛି ତ, ଏଇ ଯୋଉ ମାନୁଛି ତ, ତ ସେଇଟା ଆମେ କେମିତି ତାକୁ ଇଂଲିଶରେ କହିବା? ଯଦି ମୁଁ କହୁଛି ଏଇ ଡ୍ରେସଟା ମତେ ମାନୁଛି ତ, ତାହେଲେ ତାକୁ ମୁଁ ଏମିତି କହିବି, "Is this dress looking good on me? Is this dress looking good on me?" ଯଦି ମୁଁ କହିବି ଏ ଚଷମାଟା ମତେ ମାନୁଛି କି, ତାହେଲେ ମୁଁ କ'ଣ କହିବି ନା, "Is this spec looking good on me?" ତାମାନେ ମାନୁଛି ତ ଯଦି ଆମେ କହିବା, ସେତେବେଳେ ଆମେ କହିବା is this, ଯୋଉଟା କଥା କହିବା କଥା ସେଇଟା କହିବା, ତାପରେ looking good on me or on someone. ଆମେ କହୁ ଅନେକ ସମୟରେ ଚକାରେ ଟିକେ ପବନ ଦେଇଦଉନ। ଏଇ ଯୋଉ ଚକାରେ ପବନ ଦବା, ତ ତାକୁ କ'ଣ କହିବା ଇଂଲିଶରେ? ତାକୁ କେମିତି କହିବା? ତ ଏଇ ଯୋଉ ଚକାରେ ପବନ ଦେବାକୁ ଇଂଲିଶରେ କହନ୍ତି inflate the tyre. Inflate the tyre. ସେମିତି ଆମେ କହୁ ଯେ ନିଆଁଟା କୁହୁଳୁଛି। ଏଇ ଯୋଉ ନିଆଁ କୁହୁଳିବାକୁ ଇଂଲିଶରେ କ'ଣ କହନ୍ତି? ତ ଏଇ ନିଆଁ କୁହୁଳିବାକୁ ଇଂଲିଶରେ କହନ୍ତି ସ୍ମଲ୍ଡର। ତାମାନେ ଯଦି ଆମେ କହୁଛେ ନିଆଁଟା କୁହୁଳୁଛି, ତାହେଲେ ତାକୁ ଆମେ ଇଂଲିଶରେ କେମିତି କହିବା? The fire is smouldering. ଯଦି ଆମେ କହିବା ପାଇଁ ଚାହୁଁଛେ ଫୁଲଟା ମଉଳି ଗଲାଣି, ତାହେଲେ ଏଇ ଯୋଉ ମଉଳି ଯିବାକୁ କ'ଣ କହନ୍ତି? ତ ମଉଳି ଯିବାକୁ କହନ୍ତି ୱିଦର। ତ ଯଦି ମୁଁ ଇଂଲିଶ ଏକ୍ଜାମ୍ପଲ କହିବି ଯେ ଫୁଲଟି ମଉଳି ଗଲାଣି, ତାହେଲେ ମୁଁ କ'ଣ କହିବି? The flower has withered. Suppose ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ସେଣ୍ଟେନ୍ସଟେ କହୁଛି ଯେ ମୁଁ କହିଲି ଯେ ତାଙ୍କ ସମାଧି ପାଖରେ ଗୋଟେ କ'ଣ ମଦ ଭାଟିଟେ ହେଇଛି। ତ ଏହାକୁ ଇଂଲିଶରେ କହିବା ପାଇଁ ହେଲେ ଏଠି ଆମକୁ ମଦ ଭାଟିର ଇଂଲିଶ କ'ଣ ତାକୁ ଆମେ ଜାଣିବାକୁ ପଡ଼ିବ ଓଭିୟସଲି। ଯଦିଓ ଆମେ ସମାଧିକୁ ଇଂଲିଶ ତ କ'ଣ କହନ୍ତି ଆମେ ପ୍ରାୟତଃ ଜାଣିଛେ, ଟମ୍ବ ବୋଲି କହନ୍ତି। ବଟ୍ ମଦ ଭାଟିକୁ କ'ଣ କହନ୍ତି ନା ମଦ ଭାଟିକୁ ଇଂଲିଶରେ କହନ୍ତି distillery. I repeat once more, ତାକୁ କହନ୍ତି ଡିଷ୍ଟିଲରୀ। ତାହେଲେ ମୁଁ ଯଦି କହିଲି ଯେ ତାଙ୍କ ସମାଧି ପାଖରେ ମଦ ଭାଟିଟେ ଅଛି, ତାହେଲେ ଏଠି ମୁଁ କେମିତି କହିବି? ତ ମୁଁ କହିବି, "There is a distillery near his tomb." ଏଠି ଆଉ ଗୋଟେ କଥା, ଆପଣମାନେ ଜାଣିଥିବେ ମଦ ଦୋକାନ। ମଦ ଦୋକାନକୁ ସମସ୍ତେ ଇଂଲିଶରେ କହନ୍ତି ୱାଇନ୍ ସପ୍, ଠିକ ଅଛି? ବଟ୍ ଏଇ ମଦ ଦୋକାନକୁ ଆମେ ୱାଇନ୍ ସପ୍ ବଦଳରେ ଆଉ କୋଉ ସପ୍ କହିପାରିବା? ଆଲକୋହଲ ସପ୍ କହିବାନି, ବଟ୍ ତା ଆଉ ଗୋଟେ କିଛି ଇଣ୍ଟରେଷ୍ଟିଂ ୱାର୍ଡଟେ କହିବା। କ'ଣ କହିବା? କ'ଣ କହିବା? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଡେଫିନେଟଲି ଭିଡ଼ିଓ ଶେଷରେ କହିବି ଯେ ମଦ ଦୋକାନକୁ ଆମେ ୱାଇନ୍ ସପ୍, ଆଲକୋହଲ ସପ୍ ବଦଳରେ ଆଉ ଗୋଟେ କ'ଣ ନୂଆ ଇଂଲିଶ ଏକ୍ସପ୍ରେସନ୍ କହିବା। ଓକେ, ତ ଆପଣମାନେ ଦେଖିଥିବେ ସବୁ ଠେଲା ଗାଡ଼ିରେ ସବୁ ବିକ୍ରି ହୁଏ, ଠେଲା ଗାଡ଼ି ଦେଖିଥିବେ। ଠେଲା ଗାଡ଼ିକୁ ଇଂଲିଶରେ କ'ଣ କହନ୍ତି? ସେ ଠେଲା ଗାଡ଼ିକୁ ଇଂଲିଶରେ କହନ୍ତି ପେରାମ୍ବୁଲେଟର। ଦେଖନ୍ତୁ ଯେ ଆପଣ ଯଦି ଟ୍ରୁଲି ଇଂଲିଶକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଡେଫିନେଟଲି ଆପଣଙ୍କୁ ଆପଣଙ୍କ ସରାଉଣ୍ଡିଂ ଥିବା ପ୍ରତିଟି ଏକ୍ସପ୍ରେସନକୁ ଆପଣଙ୍କୁ ଇଂଲିଶରେ ଜାଣିବାକୁ ପଡ଼ିବ। ତେବେ ଇଂଲିଶ କହିବାଟା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ and it will be a cake walk. ଯେ କାହିଁ କେଉଁ କାଳରୁ, କାହିଁ କେଉଁ କାଳରୁ, ଯେମିତି ଫର ଏକ୍ଜାମ୍ପଲ ମୁଁ କହିବି, କାହିଁ କେଉଁ କାଳରୁ ଲୋକମାନେ ସେ ବରଗଛଟାକୁ ପୂଜା କରି ଆସୁଛନ୍ତି। ଏଇ ଯେଉଁ ସେଣ୍ଟେନ୍ସଟି ମୁଁ କହିଲି କାହିଁ କେଉଁ କାଳରୁ, ତ ଏଇ ଯେଉଁ କାହିଁ କେଉଁ କାଳର ଇଂଲିଶ କ'ଣ ହବ? ତାର ଇଂଲିଶ ହେବ from time immemorial. I repeat once more, from time immemorial. ତ ଯଦି ମୁଁ ଏକ୍ଜାମ୍ପଲ କହିବି ଯେ କାହିଁ କେଉଁ କାଳରୁ ଲୋକମାନେ ସେ ବରଗଛଟିକୁ ପୂଜା କରି ଆସୁଛନ୍ତି, ତାହେଲେ ମୁଁ କ'ଣ କହିବି? The people have been worshipping that banyan tree from time immemorial. ସେମିତି ସପୋଜ ମୁଁ କହିବା ପାଇଁ ଚାହୁଁଛି ଯେ ଆମ ହାଟରେ ଗୋଟେ କମାରଶାଳ ଅଛି, ତୁମେ ସେଠିକି ନେଇଯାଉନ ଏଇଟାକୁ ପଜେଇବା ପାଇଁ। ତ ଏଇ ଯୋଉ କମାରଶାଳକୁ କ'ଣ କହନ୍ତି? ପଜେଇବାକୁ କ'ଣ କହନ୍ତି? ତ କମାରଶାଳକୁ କହନ୍ତି ସ୍ମିଥି ସପ୍, ବଟ୍ ପଜେଇବାକୁ କ'ଣ କହନ୍ତି? ଛୁରୀ ପଜେଇବା ପାଇଁ ବା ଧାର କରିବା ପାଇଁ। ତ ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଡେଫିନେଟଲି କହିବି। ୱେଲ୍, ତ କମାରଶାଳକୁ କ'ଣ କହନ୍ତି? ସ୍ମିଥି ସପ୍। ତାହେଲେ ମୁଁ କହିଲି ଯେ ଆମ ହାଟରେ ଗୋଟେ କମାରଶାଳ ଅଛି, ତାହେଲେ ମୁଁ କ'ଣ କହିବି? There is a smithy shop in our market. ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଓଡ଼ିଆ ସେଣ୍ଟେନ୍ସ। ପ୍ରାୟ ସବୁ ଘର ଛପର କଲା କରିବା ସମୟରେ ଆଗରୁ, ମାନେ 10-15 ବର୍ଷ ପୂର୍ବରୁ ଯେତେବେଳେ ଗାଁରେ ସବୁ ଚାଳ ଘର ଥିଲା, ସେତେବେଳେ ଯେତେବେଳେ ଘର ଛପର କରାଯାଏ, ସେତେବେଳେ ଲୋକମାନେ ସବୁ ବତାକୁ ଚିରନ୍ତି। ଆପଣ ଜାଣିଥିବେ, ବାଉଁଶକୁ କଟାଯାଇକି ବତାକୁ ଚିରିବା। ଏଇ ଯୋଉ ବତା ଚିରିବାକୁ କ'ଣ କହନ୍ତି? ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ସେ ବତା ଚିରୁଛି, ତ ସେଇ ବତା ଚିରିବାକୁ ଇଂଲିଶରେ କ'ଣ କହନ୍ତି ନା ତାକୁ କହନ୍ତି ଯେ ହି ସ୍ପ୍ଲିଟିଂ ବାମ୍ବୁଜ। ତାମାନେ ବତା ଚିରିବାକୁ କହନ୍ତି ସ୍ପ୍ଲିଟ୍ ବାମ୍ବୁଜ। ସେମିତି ଆଉ ଗୋଟେ ପୁରା ଡେଲି ଏକ୍ସପ୍ରେସନ ଆମେ ସମସ୍ତେ ଜାଣିଛେ, ଖଟିଆ। ତ ଏଇ ଯୋଉ ଖଟିଆକୁ ଇଂଲିଶରେ କ'ଣ କହନ୍ତି? ତ ସେ ଖଟିଆକୁ ଇଂଲିଶରେ କହନ୍ତି ଚାପୟ। ସେମିତି ଖଟକୁ କ'ଣ କହନ୍ତି? ଖଟକୁ କହନ୍ତି bedstead. I repeat once more, bedstead. But ପଲଙ୍କକୁ କହନ୍ତି କଟ୍। ଓକେ, ଅନେକ ସମୟରେ ଆମେ ଏମିତି ଗୋଟେ ସେଣ୍ଟେନ୍ସ କହୁ ଯେ ଏମିତି ସତରେ ହେଇଛି ନା ତୁ ମନରୁ କାଢ଼ିକି କହୁଛୁ ବା?
ଏମିତି ସତରେ ହେଇଛି ନା ତୁ ମନରୁ କାଢ଼ିକି କହୁଛୁ? ଏଇ ଯୋଉ ସେଣ୍ଟେନ୍ସଟା, ଏମିତି ସତରେ ହେଇଛି ନା ତୁ ମନରୁ କାଢ଼ିକି କହୁଛୁ, ତାର ଇଂଲିଶଟା କ'ଣ ହବ ନା ତାର ଇଂଲିଶଟା ଆମେ ଏମିତି କହିପାରିବା, "Does that really happen or you are only imagining such a situation?" Does that really happen or you are only imagining such a situation? Well, ମୁଁ କହିଥିଲି ଯେ ମଦ ଦୋକାନକୁ ୱାଇନ୍ ସପ୍, ଆଲକୋହଲ ସପ୍ ବଦଳରେ ଆମେ କ'ଣ କହିପାରିବା? ୱେଲ୍, ନୋଟ୍ କରନ୍ତୁ, ଆମେ କ'ଣ କହିପାରିବା? ଆମେ କହିପାରିବା ଗ୍ରଗ୍ ସପ୍। ତ ଗ୍ରଗ୍ ସପ୍ ମାନେ ମଧ୍ୟ ମଦ ଦୋକାନ। That's it for today's video lesson. ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଲେସନ୍ରେ କିଛି ଦେଶୀ ଏକ୍ସପ୍ରେସନ୍ ସହିତ। ଜୟ ଜଗନ୍ନାଥ।